ଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଅହମ୍ମଦାବାଦ ବିମାନବନ୍ଦରରେ ବିମାନର ଦୁର୍ଘଟଣା ହୋଇଛି, ଯେଉଁଠି ଟେକଅଫ ସମୟରେ ହିଁ ଏଭଳି ଏକ ବଡ଼ ଅଘଟଣ ଘଟିଛି, ଯାହା ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଅହମ୍ମଦାବାଦ ଏୟାରପୋର୍ଟ ନିକଟରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଇଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରୁଛୁ। ଯୋଉଠି ଦେଖିବା ତେବେ ବିମାନରେ ପାଖାପାଖି 200ରୁ ଅଧିକ ଯାତ୍ରୀ ଥିବା ଇଏ ବଡ଼ ସୂଚନା ରହିଛି ଏବଂ ଏହାରି ସହ ଟେକଅଫ ସମୟରେ ଦୁର୍ଘଟଣା ହୋଇଥିବା ଇଏ ସୂଚନା ରହିଛି। ଅହମ୍ମଦାବାଦ ଏୟାରପୋର୍ଟ ନିକଟରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବାର ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଏୟାର ଇଣ୍ଡିଆର ବିମାନ କ୍ରାସ୍ ହୋଇଛି, ଯୋଉଠି ଟେକଅଫ ସମୟରେ ହିଁ ଏଭଳି ଏକ ଅଘଟଣ ଘଟିଥିବା ଇଏ ଯାହା ସୂଚନା ରହିଛି ଏବଂ ପ୍ରାଥମିକ ସୂଚନା ଯାହା ସାମ୍ନାକୁ ଆସିଛି, ଏହି ଫ୍ଲାଇଟ୍ରେ ପାଖାପାଖି 200ରୁ ଅଧିକ ଯାତ୍ରୀ ଥିଲେ ଏବଂ ଯେତେବେଳେ ଇଏ ବିମାନ ଦୁର୍ଘଟଣା ହୋଇଛି ଏବଂ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ତେବେ ଯେଉଁ ଯାତ୍ରୀମାନେ ରହିଥିଲେ ସେମାନଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନିଆଯାଇଛି ଚିକିତ୍ସା କରିବା ପାଇଁ। କିନ୍ତୁ ଇଏ ଏତେ ଭୟଙ୍କର ବିମାନ ଦୁର୍ଘଟଣା ଯେ ପାଖାପାଖି 200ରୁ ଅଧିକ ଯାତ୍ରୀ ଏହି ବିମାନରେ ଥିଲେ ଏବଂ ଯେତେବେଳେ ଇଏ କ୍ରାସ୍ ହୋଇଥିଲା, ବିମାନ ଦୁର୍ଘଟଣା ହୋଇଥିଲା, ଅନେକ ଆହତ ହୋଇଥିବା ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ସମସ୍ତଙ୍କୁ ଚିକିତ୍ସା ପାଇଁ ପାଖ ମେଡିକାଲରେ ଭର୍ତ୍ତି କରାଯାଇଥିବା ଇଏ ଖବର ରହିଥିବା ବେଳେ ଯଦି ଦେଖିବା, ଟେକଅଫ୍ ସମୟରେ ହିଁ ଏଭଳି ଏକ ଦୁର୍ଘଟଣା ହୋଇଥିଲା। ତେବେ କୋଉ କାରଣ ପାଇଁ ଏ ଦୁର୍ଘଟଣା ଘଟିଛି, ତାକୁ ନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁନଥିବା ବେଳେ ବର୍ତ୍ତମାନ ଯଦି ବଡ଼ ଖବର କହିବା, ପାଖାପାଖି 200ରୁ ଅଧିକ ଯାତ୍ରୀ ଏହି ବିମାନରେ ଥିଲେ ଏବଂ ଇଏ ଏୟାର ଇଣ୍ଡିଆର ଫ୍ଲାଇଟ୍ ଯୋଉଠି ଅହମ୍ମଦାବାଦ ବିମାନବନ୍ଦରରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଇଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ପାଖାପାଖି 100ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ସୂଚନା ରହିଥିବା ବେଳେ ସମସ୍ତଙ୍କର ଚିକିତ୍ସା ଜାରି ରହିଛି ଏବଂ ଯାହା କୁହାଯାଉଛି ଯେ ଟେକଅଫ୍ ସମୟରେ ହିଁ ଏଭଳି ଏକ ଅଘଟଣ ଘଟିଛି ଏବଂ ପରବର୍ତ୍ତୀ ସମୟରେ ଏହାର କାରଣ ଖୋଜାଯାଉଛି। କେଉଁ ପରିସ୍ଥିତିରେ ଏପରି, କେଉଁ କାରଣ ପାଇଁ ଏପରି ଏକ ଘଟଣା ଘଟିଲା, ତାକୁ ନେଇ ତଦନ୍ତ ଆରମ୍ଭ କରିଥିବା ବେଳେ ଯେଉଁମାନେ ଯାତ୍ରୀ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା କରାଯାଉଥିବା ଇଏ ଖବର ସାମ୍ନାକୁ ଆସିଛି।